ନବୀନ ନିବାସରେ ବିଜେଡିର ନର୍ଲା ପ୍ରାର୍ଥୀ ମନୋରମା ମହାନ୍ତି, ସମ୍ବଲପୁର ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଟିକେଟ୍ ପାଇବା ପରେ ମନୋରମା ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି ଯେ ମୋ ଉପରେ ମୁଖ୍ୟମନ୍ତ୍ରୀ ଭରସା କରିଥିବାରୁ କୃତଜ୍ଞତା ଜଣାଉଛି। ଟିକେଟ୍ ପାଇବା ମୋ ପାଇଁ ସରପ୍ରାଇଜ୍ ଥିଲା। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଛନ୍ତି। 33% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଭରସା ବିଶ୍ୱାସ କରିଛନ୍ତି, ତାକୁ ସେ ସଠିକ୍ ଭାବରେ ପାଳନ କରିବେ ବୋଲି କହିଛନ୍ତି। ବିଧାୟକଙ୍କର ଟିକେଟ୍ କଟାଯାଇ ଆପଣଙ୍କୁ ଟିକେଟ୍ ଦିଆଯାଇଛି ବୋଲି କିଛି ଅଡୁଆ ହେବ କି ପ୍ରଶ୍ନର ଉତ୍ତର ରଖି ମନୋରମା କହିଛନ୍ତି, ଏଇଟା ଦଳୀୟ ନିଷ୍ପତ୍ତି। ମୁଁ ସଂଗଠନ ସହିତ ଦୀର୍ଘ ଦିନ ସହିତ ଜଡ଼ିତ ରହିଛି। ନିର୍ବାଚନରେ ମୋ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ମନୋରମା ମହାନ୍ତି।
ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ମାନନୀୟ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକି ସେ ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ମୁଁ ନିଶ୍ଚୟ ସେଠି ତାଙ୍କର କଥାକୁ ଅକ୍ଷୁଣ୍ଣ ରଖିବି। ଆଉ ନାରୀ ହିସାବରେ ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ 33% ଦେଇଛନ୍ତି, ଆପଣ ଦେଖନ୍ତୁ ନାରୀ ସଶକ୍ତିକରଣ ହଉ ଆଉ SHG ଗ୍ରୁପ୍ର ସମସ୍ତଙ୍କୁ ସବୁବେଳେ ନାରୀ ଉପରେ ରଖିଛନ୍ତି, ଆଉ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ଦେଇଛନ୍ତି, ମୁଁ ନିଶ୍ଚୟ ଅକ୍ଷୁଣ୍ଣ ରଖିବି। ନିଶ୍ଚୟ ସରପ୍ରାଇଜ୍ ଥିଲା ଆଉ ମୋର ପୁରା ବିଶ୍ୱାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ସବୁବେଳେ ନ୍ୟାୟର ଦେବତା, ସବୁବେଳେ ନ୍ୟାୟ କରନ୍ତି। ନର୍ଲାବାସୀରେ ଖୁସିରେ ଲହରୀ ଚାଲିଛି ଆଉ ସମସ୍ତେ ମୋ ପାଇଁ ସବୁବେଳେ ମୋ ସାଙ୍ଗରେ ସହଯୋଗ କରି ଆସୁଛନ୍ତି। ତାଙ୍କ ସହଯୋଗରେ ମୁଁ ସବୁ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆଉ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମୁଁ ନିଶ୍ଚୟ ଜିତିକି ରହିବି।